ତମେ କହିଲ ଭାଉଜ, ମୁଁ କଣ ସରମା ନାଁରେ ଏତେ ବଡ଼ ମିଛ କଥା କହିପାରିବି? ସେ ପରା ମୋ ଜୀବନ।
ନା, ମୁଁ ତମ କଥା ଠିକ ବୁଝିପାରୁଛି। ତମର ମୋ ଉପରେ କିଛି ମନ୍ଦ ଉଦ୍ଦେଶ୍ୟ ଅଛି। ହଁ, ତମେ ଆମ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଫାଟକ ସୃଷ୍ଟି କରିବାକୁ ଚାହୁଁଛ। ହଁ, ସେଇଆ ତମେ ଚାହୁଁଛ।
ଭାଉଜ, ଏତେ ବଡ଼ କଥା କହିପାରିଲ ଭାଉଜ? ଏମିତି କଥା କହିବା ପୂର୍ବରୁ ତମ ବିବେକ ତମକୁ ଟିକେ ବାଧା ଦେଲାନି? ଏ ଭାଉଜ, ତମେ କହିଲ, ଆରେ କୋଉ ପୁଅ ତା ମା ପ୍ରତି ପାପ ଦୃଷ୍ଟି ରଖିପାରେ ଭାଉଜ? ତମେ ଯଦି ମୋ କଥା ମିଛ ଭାବୁଛ, ତାହେଲେ ସହରୁ ଜଣେ ବାବୁ ଆସିଛନ୍ତି ଭାଉଜ, ସେ ସବୁ ସତ କଥା କହିବେ, ସବୁ ସତ କଥା କହିବେ।
ସେ କଣ କହିବେ? କଣ? ମୁଁ ତାଙ୍କ କଥା ଶୁଣିବି। କଣ କହିବେ ସେ?
ତୁମ ସ୍ୱାମୀ ସରମା ପ୍ରଧାନ ସହରର ଜଣେ ବେଶ୍ୟା ନାରୀଙ୍କୁ ବିବାହ କରିଛନ୍ତି।
ତମେ ମିଛ କହୁଛ, ଏ ସବୁ ମିଛ।
ସତ। ଏଇ ନିଅ, ଦେଖ ଏ କୋର୍ଟ ମ୍ୟାରେଜ ପେପର ଆଉ ଏ ଫଟୋ।
ସେ କେବେ ବି ଏତେ ବଡ଼ ଭୁଲ କରିପାରିବେନି। ମତେ ଛାଡ଼ି ଆଉ କାହାରିକୁ ସେ କୋର୍ଟ ମ୍ୟାରେଜ କରିପାରିବେନି। ଏ ସପନା, ତମେ ମତେ ସହରକୁ ନେଇ ଚାଲ। ମୁଁ ତମ ଭାଇଙ୍କ ପାଖକୁ ଯିବି। ତାଙ୍କୁ ମୁଁ ଯାଇ ପଚାରିବି କାହିଁକି ସେ ଏମିତି ଭୁଲ କଲେ, କଣ ପାଇଁ ମତେ ଛାଡ଼ି ଆଉ କାହାକୁ ବାହାହେଲେ। ମୁଁ ତାଙ୍କୁ ଯାଇ ଗୋଟି ଗୋଟି କରି ପଚାରିବି। ହଁ, ଗୋଟି ଗୋଟି କରି ପଚାରିବି।
କିଛି ଲାଭ ହବନି, ବରଂ ସେ ତୁମକୁ ଗଳା ଧକ୍କା ଦେଇ ଦାଣ୍ଡକୁ କାଢିଦେବେ।
ତଥାପି ମୁଁ ମୋ ଶଙ୍ଖା ସିନ୍ଦୁର ନେଇକିରି ଯିବି। ମୁଁ ଯାଇ ମୋ ଶଙ୍ଖା ସିନ୍ଦୁରର ପାଉଣା ମାଗିବି। ମୁଁ ଯିବି।
ଭାଉଜ, ଏ ଭାଉଜ, ସେ ପରା ପରକୀୟା ପ୍ରୀତିରେ ଅନ୍ଧ ହୋଇଯାଇଛି। ସେ ପରା ତମକୁ ଚିହ୍ନି ପାରିବ ଭାଉଜ, ଚିହ୍ନି ପାରିବ?
କାହିଁକି ଚିହ୍ନି ପାରିବେନି? ସିଏ ପରା ସେଦିନ ବେଦୀରେ ବସି ଦଶରଥୀ ଗୋପାଳକୁ ସାକ୍ଷୀ ରଖି ମତେ ଆଉ ସେଦିନ ମତେ ସେ କଥା ଦେଇଥିଲେ, କେବେ ସିଏ ମତେ ଠକି ଦେବେନି। ମୁଁ ଯିବି ତାଙ୍କ ପାଖକୁ। ତା ଛଡ଼ା ତାକୁ ଛାଡ଼ି କଣ ମୁଁ ବଞ୍ଚି ପାରିବି? ଯାଇ ପଚାରିବି, ସପନା।
ତୁମେ ତୁମ ସ୍ୱାମୀଙ୍କ ପାଖକୁ ଗଲେ ଯେତେ ଟଙ୍କା ଲାଗିବ ମୁଁ ଦେବି।
ହେଲେ ଏତେ ଟଙ୍କା ଆମେ ଆଣିବୁ କୋଉଠୁ?
ମୁଁ ଦେବି। ତୁମ ଭଳି ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ମୋ ଧର୍ମ।
ଆପଣ
ତୁମ ସ୍ୱାମୀକୁ ଫେରାଇ ଆଣିବା ପାଇଁ ଯେତେ ଟଙ୍କା ଲାଗିବ ମୁଁ ଦେବି।
ଆପଣ ସତ କହୁଛନ୍ତି ବାବୁ? ଆପଣ ମତେ ଟଙ୍କା ଦେବେ?
ହଁ, ସତ। ଆଉ ଡେରି ହେଇଗଲେ କଥା ସରିଯିବ।
ନାଇଁ।
ଆମକୁ ଆଜି ହିଁ ଗୋଟେ ଭଲ ଓକିଲ ସହିତ କଥା ହେବାକୁ ପଡ଼ିବ।
ହଁ।
ଆଉ ଚାଲନ୍ତୁ।
ଚାଲନ୍ତୁ ବାବୁ, ଚାଲନ୍ତୁ।